କଂଗ୍ରେସ ଭବନରେ ଓଡିଶା ପ୍ରଭାରୀ ଡ଼କ୍ଟର ଚେଲା କୁମାର ଆଜି କଂଗ୍ରେସର ବୈଠକରେ କଂଗ୍ରେସର ବିଧାୟକ, ପୂର୍ବତନ ସାଂସଦ ସହିତ ଆଲୋଚନା କରିଥିଲେ। ଡ଼କ୍ଟର ଚେଲା କୁମାର 1 ଟୁ 1ରେ କଥା ହେଇ ସେମାନଙ୍କ ସହ ସବୁ ସମସ୍ୟା ବିଷୟରେ ଆଲୋଚନା କରିବା ସହିତ ଦିଲ୍ଲୀ ଫେରି ହାଇକମାଣ୍ଡଙ୍କୁ ରିପୋର୍ଟ ଦେବେ।
ସାର୍, ଯୋଉ 1 ଟୁ 1 ଆଲୋଚନା ହଉଛି, ସାର୍, ଯୋଉ 1 ଟୁ 1 ଆଲୋଚନା ହଉଛି, ଆପଣଙ୍କୁ ଲାଗୁଛି କି ଯେ ସବୁ
ମୁଁ ଲାଗିବାଟା କେମିତି କହିବି? ମୁଁ ଆଲୋଚନାରେ ଅଛି ଏବଂ ଆଲୋଚନା ମୁଁ କରିବି।
ବିଧାୟକ କିମ୍ବା ନେତାମାନେ ସମସ୍ତେ ନିଜ ମନ କଥା ଖୋଲାଖୋଲି ଭାବରେ ରଖିପାରିବେ 1 ଟୁ 1 ଆଲୋଚନା?
ଜଣେ ଜଣେ ଯେତେବେଳେ ଆଲୋଚନା କରୁଛନ୍ତି, ସେ ଯିଏ ନିଜେ ନିଜ ମନ କଥା ରଖିପାରୁଥିବେ। ମୁଁ ଯେତେବେଳେ ଆଲୋଚନା କରିବି, ମୋ ମନ କଥା ବି ରଖିବି। ତେଣୁ ସମସ୍ତେ ଯେତେବେଳେ 1 ଟୁ 1 କଥା ହେଉଛନ୍ତି, ତେଣୁ ଗ୍ରୁପରେ ହେଲେ କିଏ କ'ଣ ଭାବିକି ଆଲୋଚନା କରିବେ।
ଆପଣ କ'ଣ ଭାବୁଛନ୍ତି, ଆମୂଳଚୂଳ ପରିବର୍ତ୍ତନ ହେବାର ଆବଶ୍ୟକତା ରହିଛି?
ମୋ ଭାବନା ଉପରେ କିଛି ନାହିଁ, ମୋ ଭାବନା ଉପରେ କିଛି ନାହିଁ। ମୋତେ ଯାହା ପ୍ରଶ୍ନ ପଚାରିବେ ମୁଁ ତାର ଉତ୍ତର ଦେବି ଏବଂ ଫାଇନାଲି ଯାହା ନିଷ୍ପତ୍ତି ହେବ, ଚେଲା କୁମାରଜୀ ଏବଂ ହାଇକମାଣ୍ଡ ଯାହା ନିଷ୍ପତ୍ତି କରିବେ ତାହା ହିଁ ହେବ।
ବରିଷ୍ଠତା ଭିତ୍ତିରେ
ମୁଁ ତା ବି କହିପାରିବିନି, କାରଣ ତା କହିବା ସମ୍ଭବ ନୁହେଁ। ସେ କେଉଁ ମାନସିକତାରେ ଆସିଛନ୍ତି, କ'ଣ ଚିନ୍ତା କରୁଛନ୍ତି, କ'ଣ କରିବା ପାଇଁ ଚାହୁଁଛନ୍ତି, ହାଇକମାଣ୍ଡ କ'ଣ କରିବା ପାଇଁ ଚାହୁଁଛନ୍ତି, ସେଇଟା କେବଳ ଜଣା କରି ପଡ଼ିବ ଚେଲା କୁମାରଜୀଙ୍କ ସହିତ ଆଲୋଚନା।
ଜୟଦେବ ଜେନା ପିସିସି ଦୌଡ଼ରେ ଅଛନ୍ତି ବୋଲି ଶୁଣାଯାଉଛି।
ବିଲକୁଲ ପିସିସି ଦୌଡ଼ରେ ମୁଁ ନାହିଁ, ମୁଁ ହେବା ପାଇଁ ବି ଚାହୁଁନି।
ସାର୍, କିନ୍ତୁ ଯାହା ହାଇକମାଣ୍ଡ ଯଦି ଆପଣଙ୍କୁ ଦାୟିତ୍ୱ ଦିଅନ୍ତି?
ହାଇକମାଣ୍ଡ ଯାହା ଦାୟିତ୍ୱ ଦେବେ, ମୋତେ ଯଦି କହିବେ ଏଆଇସିସି ଅଫିସରେ ବସିକି କାମ କରିବା ପାଇଁ, ମୁଁ କରିବି।
ଯାହା ଚାହିଁବେ ଆମେ ଖୋଲା ମନରେ।
ସାର୍, ପିସିସି ପରିବର୍ତ୍ତନ ନେଇ କ'ଣ?
ଯାହା ଯେଉଁ ବିଷୟରେ ସେ ସଂଗଠନ ବିଷୟରେ ଆଲୋଚନା କରିବାକୁ ଚାହିଁବେ କିମ୍ବା ବ୍ରଜରାଜନଗର ନିର୍ବାଚନ ବିଷୟରେ ଆଲୋଚନା କରିବା ପାଇଁ ଚାହିଁବେ କିମ୍ବା ପୋଷ୍ଟ ଇଲେକ୍ସନ ପୋଷ୍ଟମର୍ଟମ କରିବା ପାଇଁ ଚାହିଁବେ, ଯାହା ଚାହିଁବେ ସେ ଅନୁସାରେ ଆମେ ତାଙ୍କ ସହିତ ଆଲୋଚନା କରିବୁ।
ବଙ୍କିମ ବାବୁ, ଆଉ ଗୋଟେ କଥା, ବଡ଼ ଚର୍ଚ୍ଚା ଏବେ ଚାଲିଛି, ବିଧାୟକ ଦଳ ନେତା ପରିବର୍ତ୍ତନ ନେଇକି ସେ ମଧ୍ୟ ଆଲୋଚନା ଚାଲିଛି।
ଦେଖନ୍ତୁ, ମୋ ନଲେଜ ନାହିଁ ସେ ବିଷୟରେ କୌଣସି ବିଷୟ। ଆମେ ଯିବୁ, ବସିବୁ ଭିତରେ। ବର୍ତ୍ତମାନ ଯେହେତୁ ପ୍ରଭାରୀ ଆସିଛନ୍ତି, ଆମେ ଆଲୋଚନା କରିସାରୁ, କରିକି ଫେରିଲା ପରେ ଆପଣଙ୍କ ସହିତ।
ସାର୍, କିଛି କର୍ମୀ ଚାହୁଁଛନ୍ତି ଆପଣ ପିସିସି ହୁଅନ୍ତୁ, ଯଦି ସେ ଦିଗରେ କିଛି ଚେଲା କୁମାର
ପିସିସି ସଭାପତି ଆପଣ ହେଲେ କେତେ?
ମୁଁ କହିଲି, ଆମେ ସାଂଗଠନିକ ବିଷୟରେ ଯାହା ଆଲୋଚନା କରିବୁ ତାଙ୍କ ସହିତ ଆଗେ ଆଲୋଚନା କରିବୁ। ସେ ଆଲୋଚନା କଲା ପରେ କ'ଣ ନିର୍ଯାସ ବାହାରୁଛି ଦେଖିବୁ।
ରିପୋର୍ଟ ପରେ କଂଗ୍ରେସର ପିସିସି ସଭାପତି ସହିତ ଅନ୍ୟ କଣ ସବୁ ପଦବୀ ପରିବର୍ତ୍ତନ ହେବ, ତାହା ସୋନିଆ ଗାନ୍ଧୀ ନିଷ୍ପତ୍ତି ନେବେ ବୋଲି ଆଜି କଂଗ୍ରେସ ମହଲରୁ ଚର୍ଚ୍ଚା ହେଉଛି। କଂଗ୍ରେସ ଭବନରେ କଂଗ୍ରେସର ବିଧାୟକ ଦଳ ନେତା ନରସିଂହ ମିଶ୍ର, ସନ୍ତୋଷ ସି ସାଲୁଜା, ପୂର୍ବତନ ମନ୍ତ୍ରୀ ଜୟଦେବ ଜେନା ସହିତ କଂଗ୍ରେସର ବରିଷ୍ଠର ନେତାମାନଙ୍କ ସହିତ ଆଲୋଚନା କରିଥିଲେ ଚେଲା କୁମାର। ଭୁବନେଶ୍ୱରରୁ ପ୍ରମୋଦ କୁମାର ନାୟକଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।